ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷାର କାର୍ଯ୍ୟପୁସ୍ତିକା ଭାଗ 2, ପିଲାମାନେ, ସପ୍ତାହ କରିବା 14, କାର୍ଯ୍ୟଫର୍ଦ୍ଦ 1, ଦିବସ 1। ପିଲାମାନେ, ପୃଷ୍ଠା ସଂଖ୍ୟା ଦେଖ, ଯେମିତି ତୁମେ ବାଉଳା ନ ହୁଅ, ପୃଷ୍ଠା ସଂଖ୍ୟା 18। ଠିକ୍ ଅଛି ପିଲେ? ତ ଚାଲ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, ସାରଣୀରୁ ଅକ୍ଷର ନେଇ ପଶୁ ପକ୍ଷୀଙ୍କ ନାମ ଲେଖ। ତ ଏଇ ସାରଣୀରେ କିଛି ଅକ୍ଷର ଦେଇଛି, ସେ ଅକ୍ଷର ନେଇ ଆମେ ପଶୁ ପକ୍ଷୀଙ୍କ ନାମ ଲେଖିବା। ଠିକ୍ ଅଛି ପିଲେ? ଦେଖ ପିଲେ, ଧେନୁ। କ'ଣ ପ୍ରଥମଟା? ଧେନୁ। ଧେନୁ ମାନେ ପିଲେମାନେ ଗାଈ। ଠିକ୍ ଅଛି। କୁଆ, ପିଲେମାନେ, କୁଆ। ତାପରେ ଲେଖିବା ପିଲେ, ଦେଖ, ପେଚା। କ'ଣ ଲେଖିବା? ପେଚା। ପିଲାମାନେ ଦେଖ, ମେଷ। ମେଷ ମାନେ ପିଲାମାନେ ମେଣ୍ଢା। ଶୁଆ, ପିଲାମାନେ, ଶୁଆ। ଦେଖ ପିଲେ, ଏଇଭଳି ଭାବରେ ଆମେ ପଶୁ ଆଉ ପକ୍ଷୀଙ୍କର ନାଁ ଲେଖିବା। ଏବେ ଯିବା 2 ନମ୍ବରକୁ। ପିଲାମାନେ, 2 ନମ୍ବର ଦେଇଛି, ପଢ଼ ଓ ଲେଖ। ପଢ଼ ପିଲେ, ପ୍ରଥମଟା ମା, ମା ଆ, ଖେଳ, ଖେଳ, ଶୈଳ। ପିଲାମାନେ, ଏଇ ବକ୍ସ ଭିତରେ ତୁମେମାନେ ଲେଖିବ। ମୁଁ ଲେଖିଲା ବେଳକୁ ବକ୍ସର ବାହାରକୁ ପଳେଇ ଆସୁଛି, ତମେମାନେ କିନ୍ତୁ ଭିତରେ ଲେଖିବ। ଅତର, ଅ ତ ର, ଖଟିଆ, ଖ ଟି ଆ, ଖଟିଆ, ଟେବୁଲ, ଟେବୁଲ। ଦେଖିଲ ପିଲେ, ଆମେ ପଢ଼ିଲେ ଆଉ ଲେଖିଲେ ମଧ୍ୟ। ଏବେ ଯିବା 3 ନମ୍ବର ପ୍ରଶ୍ନକୁ। ଅକ୍ଷର ସଜାଡ଼ି ଶବ୍ଦ ଗଢ଼ ଓ ଲେଖ। ଠିକ୍ ନା ନାଇଁ ପିଲେ? ଦେଇଛି ତ ଆମେ ଅକ୍ଷର ସଜାଡ଼ିକି ଲେଖିବା। ଟିକେ ରୁହ ପିଲେ, ତୁମମାନଙ୍କ ପାଇଁ ଟିକେ ବଡ଼ କରିଦେଉଛି। ଦେଖ, ପ୍ରଥମେ ସଜାଡ଼ିବା। ଏଇଟା କ'ଣ ଦେଇଛି? ଏଇଟା ହେବ ଠେକୁଆ। କ'ଣ ହେବ ପିଲେ? ଠେକୁଆ। ନୁଧେ, ଏଇଟା ସଜାଡ଼ିକି ଲେଖିଲେ କ'ଣ ହେବ? ଧେନୁ। ପିଲାମାନେ, ଧେନୁ ମାନେ କ'ଣ? ଗାଈ। ଏଇଟା କ'ଣ ହେବ? ହରିଣ। ତ ଲେଖିବା ହରିଣ। ଦେଖ ପିଲେ, ଏଇଟା କ'ଣ ହେବ? ସ ଖା ବଇ, କ'ଣ ହେବ? ବୈଶାଖ। ବୈଶାଖ। ବୈଶାଖ ମାସରେ ଟାଣୁଆ ଖରା, ନାଇଁ କି? ଏଇଟା କ'ଣ ହେବ ପିଲାମାନେ ସଜାଡ଼ିଲେ? ଖ ରି ଜୁ, ଖଜୁରୀ। କ'ଣ ହେବ ପିଲେ? ଖଜୁରୀ। ଦେଖ ପିଲେ, ଏଇଟା କ'ଣ ହେବ? ର ଖ ଅ, ଅ ର ଖ। ଠିକ୍ ଅଛି ପିଲେ, ଅକ୍ଷର ସଜାଡ଼ିଲେ, ଶବ୍ଦ ଗଢ଼ିଲେ ବି ଆଉ ଲେଖିଲେ ମଧ୍ୟ। ପିଲାମାନେ, ତୁମେ ଯେତେ ପାରିବ ସେତେ ଶବ୍ଦ ଲେଖିବ। ଯେତେ ଲେଖିବ ନା, ତୁମର ଶବ୍ଦକୋଷ ସେତେ ଅଧିକ ବୃଦ୍ଧି ପାଇବ। ଦେଖ ପିଲେ, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ଯୋଡ଼। ଠିକ୍ ଅଛି ପିଲେ? ଦେଖ ପିଲେ, ଆଲୁଅ ଆଣିବା ଚାଲ, ଖେଳଣା ଖେଳେ ମୁନି, ଗଧ ନାଚେ ତାକ୍ ଧିନି, ମାଗୁର ମାଛର ଝୋଳ। ଠିକ୍ ଅଛି ପିଲେ? ଦେଖିଲ, ଏଇଭଳି ଭାବରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମେ ଯୋଡ଼ିଲେ। ଠିକ୍ ଅଛି ପିଲେ? ତ ଏବେ ଆମେ ଯିବା କେତେ କାର୍ଯ୍ୟଫର୍ଦ୍ଦ 2କୁ। ପିଲାମାନେ, ଭଲ ଭାବରେ ଦେଖ, କାର୍ଯ୍ୟଫର୍ଦ୍ଦ 2, ଦିବସ 2, ସପ୍ତାହ 14, ପୃଷ୍ଠା 18 କରୁଥିଲେ, ତାହେଲେ ଏଇଟା କେତେ ହେଇଥିବ? ଏଇଟା ହେଇଥିବ 19, ନାଇଁ କି? ପୃଷ୍ଠା 19। ଠିକ୍ ଅଛି।
କ'ଣ ଦେଇଛି ପିଲେ ଦେଖିବା। ଗପଟିଏ ଦେଇଛି ଆମକୁ, ସୁନ୍ଦର ଗପଟିଏ ଦେଇଛି, ଠେକୁଆର ହାଲୁଆ ଖିଆ। କ'ଣ ଦେଇଛି? ଠେକୁଆର ହାଲୁଆ ଖିଆ। ଠେକୁଆ ବଜାର ଗଲା। ଦେଖ ପିଲେ, ଠେକୁଆ ବଜାର ଯାଉଛି। ସେଠାରୁ ମକା, ଖଜୁରୀ, ମୂଳା ଓ ଗାଜର ଆଣିଲା। ମକା ଓ ମୂଳା ଖାଇଲା, କଞ୍ଚା ଖାଇଗଲା ତାକୁ। ତା ପେଟ ପୁରିଲା ନାହିଁ। କାହିଁକି ନା ଅଣ୍ଟିଲାନି, ଖାଦ୍ୟ କମ୍ ଥିଲା। କ'ଣ କରିବ? କ'ଣ କରିବ ସିଏ? ସିଏ ଆହୁରି ବି ତା ସାଙ୍ଗରେ କ'ଣ ଆଣିଛି ପିଲେ? ଗାଜର ବି ଆଣିଛି। ସେ ଗାଜର ହାଲୁଆ କଲା, ଖଜୁରୀ ଖଟା କଲା, ପେଟ ପୁରାଇ ଖାଇଲା। ଠିକ୍ ଅଛି। ତ ବଜାରରୁ ଯାହା ଯାହା ଆଣିଥିଲା, କ'ଣ ଆଣିଥିଲା? ମକା ଆଉ ମୂଳାକୁ ଖାଇଦେଲା। ତା ପେଟ ଯେହେତୁ ପୁରିଲାନି, ସେ ଗାଜରକୁ ହାଲୁଆ କଲା, ଖଜୁରୀରେ ଖଟା କଲା। ବୁଝିଲ ପିଲେ? ତ ଏବେ ସେ ପଚାରିଛି, ଗପରେ ଥିବା କେଉଁ ଖାଇବା ଜିନିଷ ତୁମେ ଖାଇପାରିବ? କ'ଣ କ'ଣ ଖାଇପାରିବ? ଗାଜର ହାଲୁଆ ତ ଖାଇପାରିବ, ତୁମ ଘରେ ତୁମ ମାମା ବନଉଥିବେ ନାଇଁ କି? ଗାଜର ହାଲୁଆ ଏଇଠି ଲେଖିବ ପିଲେ, ଗାଜର ହାଲୁଆ। ଆଉ କ'ଣ ଖାଇପାରିବ? ଖଜୁରୀ ଖଟା ଖାଇପାରିବ ନା ନାହିଁ? ଖଜୁରୀ ଖଟା ଖାଇପାରିବ। ମକା ବି ତୁମେମାନେ ଖାଇପାରିବ, ଖାଇପାରିବନି? ମକା ବି ତୁମେ ଖାଇପାରିବ। ଠିକ୍ ଅଛି। ଏବେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଦେଇଛି ନା ଅକ୍ଷର ଯୋଡ଼ି ଶବ୍ଦ ଲେଖ। ଦେଖ ପିଲେ, ଠେକୁଆ, ଠେକି, ଦୁଇଟା ଶବ୍ଦ ହେଇଗଲା। ତ ପ୍ରଥମ ଶବ୍ଦ ଲେଖିବା ଠେକି, ଦ୍ୱିତୀୟ ଶବ୍ଦ ଲେଖିବା ଠେକୁଆ। ଠିକ୍ ଅଛି ପିଲେ। ଦେଖ, ମୂଳ, ମୂଳା। ତ ଏଇଟା କ'ଣ ହବ ନା ମୂଳ, ଏଇଟା ହବ ମୂଳା। ଠିକ୍ ଅଛି ପିଲେ। ଦେଖିଲ, ଆମେ ଅକ୍ଷର ଯୋଡ଼ି ଶବ୍ଦ ପାଇଲେ। ଏବେ ଯିବା 3 ନମ୍ବରକୁ ପିଲେ। 3 ନମ୍ବର କ'ଣ ଦେଇଛି ଦେଖ, ଅଲଗା ଶବ୍ଦଟି ବାଛି ପାଖ କୋଠରୀରେ ଲେଖ। ଅଲଗା ଶବ୍ଦଟି ବାଛିବା ଚାଲ ପିଲେ। ଆଳୁ, ଖଜୁରୀ, ମୂଳା, ଗାଜର। ଅଲଗା କିଏ ହେବ ପିଲେ? ଖଜୁରୀ ଅଲଗା ହେବ। କାହିଁକି ଅଲଗା ହେବ ନା ପିଲେ, ଆଳୁ ମାଟି ତଳେ ଫଳେ, ମୂଳା ବି ମାଟି ତଳେ, ଗାଜର ବି ମାଟି ତଳେ, କିନ୍ତୁ ଖଜୁରୀ ଗଛ ଉପରେ, ନାଇଁ କି? ଦେଖ, ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? ହାଲୁଆ, ଉପମା, ପୁରୀ, ସୁଜି ପିଠା। ଆ ଭିତରୁ ଅଲଗା କିଏ ପିଲାମାନେ? ପୁରୀ ଅଲଗା ହେବ। କାହିଁକି ଅଲଗା ହେବ କହିଲ? ଦେଖ, ହାଲୁଆ କେଉଁଥିରେ ତିଆରି? ସୁଜିରେ। ଉପମା ବି ସୁଜିରେ, ସୁଜି ପିଠା ସୁଜିରେ, କିନ୍ତୁ ପୁରୀ ହେଉଛି ତୁମର ଅଟାରେ। ଏବେ ଗ ନମ୍ବର ଦେଖିବା। ତେନ୍ତୁଳି, କଦଳୀ, ଆମ୍ବୁଲ, କଞ୍ଚା ଲଙ୍କା। ୟା ଭିତରେ କିଏ ଅଲଗା ହେବ ପିଲେ? ତେନ୍ତୁଳି ଖଟା, ଆମ୍ବୁଲ ଏଇଟା କଞ୍ଚା ଆମ୍ବ ପିଲେ, କଞ୍ଚା ଲଙ୍କା ନୁହଁ, କଞ୍ଚା ଆମ୍ବ ବି ଖଟା, ଆମ୍ବୁଲ ଖଟା, କିନ୍ତୁ କଦଳୀଟି ଅଲଗା ହେବ ନା ନାଇଁ ପିଲେ? ବୁଝିପାରିଲ ନା ବୁଝିପାରିଲନି? ଏସବୁ ଖଟା, ଇଏ କଦଳୀଟା ମିଠା। ଠିକ୍ ଅଛି ପିଲେ, ତାହେଲେ କଦଳୀ ଅଲଗା। ତାହେଲେ ଆମେ କାର୍ଯ୍ୟଫର୍ଦ୍ଦ 2 କରିଦେଲେ। ଏବେ ଆମେ ଯିବା କାର୍ଯ୍ୟଫର୍ଦ୍ଦ 3କୁ। କାର୍ଯ୍ୟଫର୍ଦ୍ଦ 3 କ'ଣ ଦେଇଛି ଦେଖିବା ପିଲାମାନେ। ଦେଖ, କାର୍ଯ୍ୟଫର୍ଦ୍ଦ 3, ସେଇ ଦିବସ ସଂଖ୍ୟା 3, କାର୍ଯ୍ୟଫର୍ଦ୍ଦ 3, ସପ୍ତାହ ବି ସେଇ 14, ପୃଷ୍ଠା କେତେ ପିଲେ? ପୃଷ୍ଠା ହେଉଛି 20। ଠିକ୍ ଅଛି। ତ ଦେଖ ପିଲେ, କାର୍ଯ୍ୟଫର୍ଦ୍ଦ 3 କ'ଣ ଦେଇଛି ଦେଖ। ବନ୍ଧନୀରୁ ଠିକ୍ ଉତ୍ତର, ଠିକ୍ ଶବ୍ଦ ବାଛି ଚିତ୍ର ଲେଖ। ଦେଖ ପିଲେ, ଏଠି କାହାର ଚିତ୍ର ଦେଇଛି ପିଲେମାନେ? ତୁମେ ଦେଖ, ଏଠି ଗୋଟେ ଠେକୁଆର ଚିତ୍ର ଦେଇଛି। ତାହେଲେ ଏଠି କ'ଣ ଲେଖିବା? ଗୋଟିଏ ଠେକୁଆ। କ'ଣ ଲେଖିବା ନା ଗୋଟିଏ ଠେକୁଆ। ଏଠି କ'ଣ ଦେଇଛି? ପୁଳେ ଠେକୁଆ ଅଛନ୍ତି, ତେଣୁ ଠେକୁଆ ଗୁଡ଼ିକ। କ'ଣ ଲେଖିବା ପିଲେ? ଠେକୁଆ ଗୁଡ଼ିକ। କ'ଣ ଲେଖିବା? ଠେକୁଆ ଗୁଡ଼ିକ। ଲେଖିଦେବ ପିଲେମାନେ, ଠେକୁଆ ଗୁଡ଼ିକ। ତାପରେ ଯିବା ପରବର୍ତ୍ତୀ ଚିତ୍ରକୁ। ଦେଖିଲ ପିଲେ, ଏଠି କ'ଣ ଦେଇଛି? ଏଠି ଗୋଟିଏ ଗାଈ ଅଛି, ତେଣୁ ଆମେ ଲେଖିବା ଗାଈଟିଏ। କ'ଣ ଇଏ ନା ଇଏ ହେଉଛି ଗାଈଟିଏ। ଠିକ୍ ଅଛି ପିଲେ। ଏଠି କ'ଣ ପୁଳେ ଗାଈ ଅଛି, ତାହେଲେ ଆମେ ଲେଖିବା, କ'ଣ ଲେଖିବା ପିଲେମାନେ? ଲେଖିବା ପଲେ ଗାଈ।
କ'ଣ ଲେଖିବା ନା ପଲେ ଗାଈ। ଠିକ୍ ଅଛି ପିଲେ, ବୁଝିପାରିଲ ତ? ଏବେ ଯିବା ପରବର୍ତ୍ତୀ ଚିତ୍ର କ'ଣ ଦେଇଛି ପିଲେ ଦେଖ। ଏଠି ଗୋଟିଏ ପିଲା ଅଛି, ତେଣୁ ପିଲାଟିଏ। ଏଠି କ'ଣ ଲେଖିବା? ପିଲାଟିଏ। ଏଠି କିନ୍ତୁ ଅନେକ ପିଲା ଅଛନ୍ତି, ତେଣୁ ଆମେ ଲେଖିବା ଅନେକ ପିଲା। କ'ଣ ଲେଖିବା? ଅନେକ ପିଲା। ଠିକ୍ ଅଛି ପିଲାମାନେ, ତୁମେ ଭିଡ଼ିଓ ବୁଝିପାରୁଛ କି ନାହିଁ ମୋତେ କମେଣ୍ଟ କରି ଜଣେଇବ। ତୁମେମାନେ କମେଣ୍ଟ କରୁନ କିଛି ବି, ତେଣୁ ମୋତେ କମେଣ୍ଟ କରି ଜଣେଇବ ବୁଝିପାରୁଛ କି ନାହିଁ, ବା କିଛି ଡାଉଟ୍ ଯଦି ଥାଏ ମୋତେ କମେଣ୍ଟରେ ଜଣେଇବ। ତାପରେ ଏବେ ଆମେ ଯିବା 2 ନମ୍ବରକୁ। କେଉଁଥିରୁ କ'ଣ ତିଆରି ହୁଏ, କୋଠରୀରୁ ବାଛି ଖାଲି ଜାଗାରେ ଲେଖ। ପିଲା ଦେଖିବା କେଉଁଥିରୁ କ'ଣ। ଚାଉଳରୁ କ'ଣ ହୁଏ ପିଲାମାନେ? ଚାଉଳରୁ ଭାତ ହୁଏ। କ'ଣ ହୁଏ? ତୁମେମାନେ ଜାଣିଛ, ତୁମେମାନେ ସମସ୍ତେ ସୁନା ପିଲା। ଚାଉଳରୁ ଭାତ ହୁଏ। ଗାଜରରୁ କ'ଣ ହୁଏ? ଗାଜରରୁ ହାଲୁଆ ହୁଏ। ତୁମ ମାମା ତୁମକୁ ବନେଇକି ଦେଉଥିବେ ନା ହାଲୁଆ, ଗାଜରରୁ ହାଲୁଆ। ଟମାଟରରେ ପିଲାମାନେ, ଟମାଟରରେ ଖଟା ହୁଏ। କ'ଣ ହୁଏ? ଖଟା। ଆଉ କ୍ଷୀରରୁ ତ ତୁମେମାନେ ଜାଣିଛ ପିଲେ, ଚାହା ହୁଏ। ଠିକ୍ ଅଛି, କ'ଣ ହୁଏ ନା ଚାହା ହୁଏ। ଚାଉଳରୁ ଭାତ, ଗାଜରରୁ ହାଲୁଆ, ଟମାଟରରୁ ଖଟା, କ୍ଷୀରରୁ ଚାହା। ବୁଝିହେଲା ପିଲାମାନେ? ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ବନ୍ଧନୀ ଭିତରୁ ଠିକ୍ ଉତ୍ତର ବାଛି ଖାଲି ଘର ପୂରଣ କର। ଚାଲ ତ ବନ୍ଧନୀ ଭିତରୁ ବାଛିବା। ଦେଖ ପିଲେ, କ'ଣ ଦେଇଛି? ଠେକୁଆ କେଉଁଠାକୁ ଗଲା? ପିଲେ, ଠେକୁଆ କେଉଁଠିକି ଯାଇଥିଲା? ବଜାରକୁ ଯାଇଥିଲା। ଠେକୁଆ ବଜାରରୁ କ'ଣ ବଜାର ଗାଜରରୁ କ'ଣ ତିଆରି କଲା? ପିଲାମାନେ, କ'ଣ ତିଆରି କଲା? ଗାଜରରୁ ହାଲୁଆ ତିଆରି କଲା। ତା ପେଟ ପୁରିଲା ନାହିଁ କାହିଁକି? କାହିଁକି ନା ଖାଇବା ଜିନିଷ କମ୍ ଥିଲା, ତେଣୁ ତା ପେଟ ପୁରିଲା ନାହିଁ। ବୁଝିପାରିଲ ତ? ଏଇଠି ତୁମେ ଲେଖିଦେବ, ଠେକୁଆ କେଉଁଠିକୁ ଯାଇଥିଲା ନା ବଜାରକୁ। ଠେକୁଆ ଗାଜରରୁ କ'ଣ ତିଆରି କଲା ନା ହାଲୁଆ। ଆଚ୍ଛା, ତା ପେଟ ପୁରିଲା ନାହିଁ କାହିଁକି ନା ଖାଇବା ଜିନିଷ କମ୍ ଥିଲା। ଲେଖିପାରିବ ପିଲାମାନେ? ଏଇଠି ଲେଖିଦେବ। ଠିକ୍ ଅଛି ପିଲାମାନେ, ଆମେ ପରବର୍ତ୍ତୀ ଭିଡ଼ିଓରେ, ଭିଡ଼ିଓ ଲମ୍ବା ହେଇଯିବ ବହୁତ, ପରବର୍ତ୍ତୀ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 4 କରିବା। ପିଲାମାନେ, ମୋତେ କମେଣ୍ଟ କରି ଜଣେଇବ ତୁମକୁ ଭିଡ଼ିଓ କେମିତି ଲାଗୁଛି। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ମଧ୍ୟ କରିବ। ରହୁଛି, ଧନ୍ୟବାଦ।